ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସିଡିଓ ଅଫିସରେ ଦେଢ଼ ଘଣ୍ଟା ଧରି ତାଲା ପକାଇଲେ ଜିଲ୍ଲା ପରିଷଦ ସଭ୍ୟଗଣ। ନୂଆପଡ଼ା ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଜିଲ୍ଲା ପରିଷଦ ଅଫିସ କର୍ମଚାରୀମାନେ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଓ ସଭ୍ୟମାନେ ଜିଲ୍ଲା ପରିଷଦ ଅଫିସରେ ଦେଢ଼ ଘଣ୍ଟା ଧରି ତାଲା ପକାଇ ଧାରଣାରେ ବସିଥିଲେ। ଫଳରେ ଜିଲ୍ଲା ପରିଷଦ ସିଡିଓ ସମେତ ଅନ୍ୟ କର୍ମଚାରୀମାନେ ଦେଢ଼ ଘଣ୍ଟା ଧରି ଗୃହବନ୍ଦୀ ହୋଇ ରହିଥିଲେ। ପ୍ରକାଶ ଯେ, କୌଣସି ସରକାରୀ ଚିଠି ବା ସରକାରୀ ତଥ୍ୟ ଗୁରୁବାର ଦିନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ସଭ୍ୟମାନେ ମାଗିଥିଲେ। କିନ୍ତୁ ତାଙ୍କୁ ଦୁର୍ବ୍ୟବହାର ଦେଖାଇ ତାହା ଦିଆଯାଇ ନଥିଲା। ସିଡିଓ କହିଲେ ଦେବୁ ବୋଲି କୁହାଯାଇଥିଲା। ପରେ ସିଡିଓଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାଙ୍କର ଚେମ୍ବରକୁ ଡାକି ଆଲୋଚନା କରିଥିଲେ। ଏଥିରେ ମଧ୍ୟ ଅଧ୍ୟକ୍ଷାଙ୍କୁ ସଠିକ୍ ଉତ୍ତର ମିଳିପାରି ନଥିଲା। ତେବେ ଏଥିରେ ଅସନ୍ତୋଷ ହୋଇ ଅଧ୍ୟକ୍ଷା ଓ ସଭ୍ୟମାନେ ସିଡିଓ ଓ କର୍ମଚାରୀଙ୍କୁ ଦେଢ଼ ଘଣ୍ଟା ଅଫିସରେ ଗୃହବନ୍ଦୀ କରି ରଖିଥିଲେ। ଦିନ ପ୍ରାୟ 1ଟାରୁ 2ଟା 30 ପର୍ଯ୍ୟନ୍ତ ଅଫିସରେ ତାଲା ପଡ଼ିବା କାରଣରୁ କେହି ମଧ୍ୟ ଖାଇବାକୁ ଯାଇପାରି ନଥିଲେ। ପରେ ଉପଜିଲ୍ଲାପାଳ ଜିତେନ୍ଦ୍ର ମାଝୀ ଓ ଜିଲ୍ଲାପାଳ ଷ୍ଟେନୋ ପ୍ରଦୀପ ସେଠୀ ଧାରଣାସ୍ଥଳକୁ ପହଞ୍ଚି ବୁଝାସୁଝା କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ଫୋନରେ ସମସ୍ୟା ବୁଝିଥିଲେ। ପରେ ଅଧ୍ୟକ୍ଷା ଓ ସଭ୍ୟମାନେ ଧାରଣାରୁ ଓହରି ଯାଇଥିଲେ। ସନ୍ଧ୍ୟା 5ଟାରେ ପୁଣି ସମସ୍ତ ସଭ୍ୟ ଓ ଅଧ୍ୟକ୍ଷା ମିଶି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ ଓ ନିଜର ଦାବିକୁ ଉପସ୍ଥାପନା ମଧ୍ୟ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟଙ୍କୁ ନ୍ୟାୟ, ଅଧିକାରୀଙ୍କ ସହ କର୍ମଚାରୀଙ୍କ ବଦଳି ମୁଖ୍ୟ ଦାବି ରହିଥିଲା। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଉପାଧ୍ୟକ୍ଷ ଦୀପିକା ଦୀପ, ଭାନୁପ୍ରତାପ ସିଂ ମାଝୀ, ଅବନୀ ଯୋଶୀ, ଭରତଲାଲ ରାଉତ, ମୁରଲୀ ଭୋଇ, ମାଲ୍ୟବନ୍ତ ସୁନା, ଉମା ଠାକୁର, ତନୟା ଶବର, ପୁଷ୍ପାଞ୍ଜଳି ଗୁଆଲ, ଚିତ୍ତରଞ୍ଜନ ବେହେରା, ଆଶା ଜୈନ, ସ୍ମୃତି ସିଂ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଉଦ୍ଦେଶ୍ୟ ହେଲା ଯେ ଆମେ ସମସ୍ତେ ଜିଲ୍ଲା ପରିଷଦ ମାନେ କୌଣସି ରେ ଆମକେ ନେଇ ଜଣାବାର୍ ଯେ କୌଣସି ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲେ ବି ଆମକେ ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟକେ ଆମେ କିଛି ନି ଜାଣିପାରବାର୍। କାଣା ଆମର ଜିଲ୍ଲା ପରିଷଦ ଅଫିସରେ କାଣା ହେଉଛି, କାଣା ନି ହେବା, କୌଣସି ଆମେ ଜାଣି ନି ପାରବା। ଆଉ ଆମର ଜିଲ୍ଲା ପରିଷଦମାନଙ୍କୁ ବି ମଧ୍ୟ ଇଗ୍ନୋର କରାଯାଉଛି, ଯେନ୍ଟାକି ଆମର ଅଛି, ଆମର ଯେନ୍ଟାକି ଯେତେ ପାୱାର ଅଛି, ସେତେ ଆମକୁ ସମ୍ମାନ ଏକା ନି ଦେବା। ଯେନ୍ଟାକି ଆମେ ଗୋଟେ ପ୍ରତିନିଧି ହିସାବେ ଆଜି ଆମେ ଛିଡ଼ା ହେଇଛୁ, ଲୋକଙ୍କ ସେବା କରିବାକୁ ଆଜି ଆମେ ଜିଲ୍ଲାକେ ଆମକେ ସମସ୍ତେ ଆମକେ ଜନତା ପଠେଇଛନ୍। ତେଣୁକରି ଆମେ ସେମାନଙ୍କୁ ଆମେ କେମିତି କରି ସେମାନକେ ଆମେ ଯେନ୍ଟାକି ଜିଲ୍ଲାରେ ଯେକୌଣସି ବି ହଉ, ବିଭିନ୍ନ ପ୍ରକାରର ଯୋଜନା ବି ଆସୁଛି, ଆମେ ଜାଣି ନି ପାରବାର୍ କି ସେମାନକେ ଆମେ ସୁବିଧା ମଧ୍ୟ ଯୋଗେଇ ନି ପାରବାର୍, ଯେନ୍ଟାକି ଆମେ ବଞ୍ଚିତ ରହୁଛୁ। ଯେନ୍ଟାକି ଆମର ଜିଲ୍ଲା ପରିଷଦରେ ଆଜି ସମସ୍ତେ ଜିଲ୍ଲା ପରିଷଦ ମାନେ ଯେନ୍ଟାକି ତାଙ୍କର ହକ୍ ଅଧିକାର ଅଛି, ଯେନ୍ଟାକି ଆମର ସମ୍ମାନ ଅଛି, ସେ ସମ୍ମାନ ପାଇବାକୁ ଆଜି ଆମେ ଧାରଣାରେ ଆମେ ବସିଛୁ।
ଆଜି ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କ ସହିତ ସମସ୍ତ 14 ଜଣ ଜିଲ୍ଲା ପରିଷଦ ମାନେ ମିଳିତ ଭାବରେ ଆମେ ଜିଲ୍ଲା ପରିଷଦକୁ ତାଲା ମାରିଛୁ। ସେ ଭିତରେ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଅଛନ୍ତି ତଥା ଯେତେ ବି ଷ୍ଟାଫ୍ ରହିବା କଥା ସେମାନେ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେ ଦିନଠୁ ଆମେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହେଇ ଆସିଛୁ, ସେ ଦିନଠୁ ଆମେ ଜାଣିପାରୁନୁ ଯେ ଜିଲ୍ଲା ପରିଷଦର କାମ କ'ଣ, ଜିଲ୍ଲା ପରିଷଦରେ କ'ଣ ହେଉଛି, ଅଫିସରେ କ'ଣ ହେଉଛି, ଅଫିସରେ କ'ଣ ଇନଫର୍ମେସନ୍ ଆସୁଛି, କ'ଣ ଚିଠି ଆସୁଛି। ଇଭେନ୍ ଚିଠି ଗୋଟେ ମଧ୍ୟ ଆମକୁ ଦେବା ପାଇଁ ସେମାନେ ରାଜି ହେଉନାହାନ୍ତି। ଯଦି ଆମେ ଇନଫର୍ମେସନ୍ ସେମାନଙ୍କୁ ପର୍ସନାଲି ଯାଇକି ମାଗୁଛୁ, ତେଲେ ସେତେବେଳେ କ୍ଲର୍କ ମାନେ କହୁଛନ୍ତି ଯେ ଆପଣମାନେ ପିଡ଼ିଠୁ ପରମିସନ୍ ଆଣନ୍ତୁ, ତାପରେ ଯାଇକି ଆମେ ସେଇ ଇନଫର୍ମେସନ୍ ଆପଣଙ୍କୁ ଦେବୁ। ଏଇଟା କ'ଣ ଉଚିତ ଜିନିଷ ହେଉଛି କି ଜିଲ୍ଲା ପରିଷଦମାନଙ୍କ ସହିତ? ତା ସହିତ ଆଉ ଗୋଟେ ଆମର ଦାବି ରହିଲା, ଯେ ଦିନଠୁ ଆମେ ଆସିଛୁ, ଯେତେ ବି ଏଠି କର୍ମଚାରୀମାନେ ଅଛନ୍ତି, କ୍ଲରିକାଲ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ରେସ୍ପନ୍ସ ଠିକ୍ ନାହିଁ ଏବଂ ଗୋଟେ ଗୋଟେ କ୍ଲରିକାଲ ଷ୍ଟାଫ୍ ମାନେ 15-10 ବର୍ଷରୁ ଅଧିକ ଅଛନ୍ତି। ତ ଆମର ଆଜି ଦାବି ନିଶ୍ଚିତ ଭାବରେ ରହିବ ଯେ ସେମାନଙ୍କୁ ବାହାର କରାଯାଉ ଏବଂ ଜିଲ୍ଲା ପରିଷଦ କିଭଳି ସ୍ୱଚ୍ଛ ଭାବରେ ଚାଲିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ଆଜି ଧାରଣାରେ ବସିଛୁ। ଗଣତନ୍ତ୍ରର ଅଧିକାର ଆମେ ଚାହୁଁଛୁ, ଯେହେତୁ ଆମେ ଗୋଟେ ନିର୍ବାଚିତ ପ୍ରତିନିଧିମାନେ, ଆମେ 30,000, 40,000 ଗୋଟେ ଦଳର ପ୍ରତିନିଧି ଭାବରେ ଆମେ ନିର୍ବାଚିତ ହେଇଛୁ, ତ ଲୋକମାନଙ୍କ ପାଖରେ ଆମେ ବହୁତ ସାରା ବାଦା ଦେଇକରି ଆସିଛୁ, ସେମାନଙ୍କଠୁ ବହୁତ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ପ୍ରଶାସନ ଆମକୁ ସପୋର୍ଟ ନ କରିବା ଯୋଗୁଁ ଆମେ ଲୋକମାନଙ୍କ ପାଖରେ ଫେଲୁଅର୍ ସାବିତ ହେଉଛୁ। ସେମାନଙ୍କର ଯେ କୌଣସି ସ୍କୁଲ କିମ୍ବା କୌଣସି ରାସ୍ତା କିମ୍ବା କୌଣସି ନାଳ ନର୍ଦ୍ଦମା କିମ୍ବା କୌଣସି ଗୋଟେ ସାଧାରଣ ଲୋକର ସମସ୍ୟାକୁ ଆମେ ସମାଧାନ କରିପାରୁନୁ। ତ ସାଧାରଣ ଗୋଟେ ନିର୍ବାଚିତ ପ୍ରତିନିଧି ଭାବରେ ଆମେ ଏଠି ଫେଲ୍ ସାବିତ ହେଉଛୁ, ଆଉ ଏଥିପାଇଁ ଦାୟୀ କେବଳ ଏଇ ଜିଲ୍ଲା ପରିଷଦର ଅଧିକାରୀମାନେ। ତ ଆମେ ଚାହୁଁଛୁ ଯେ ଆମର ଅଧିକାର ଏବଂ ଆମର ସମ୍ମାନକୁ ବଜାୟ ରଖାଯାଉ ଏବଂ ତା ଉପରେ ସିରିୟସ୍ ଭାବରେ ଚିନ୍ତାଧାରା କରାଯାଉ। ଧନ୍ୟବାଦ।
For more update, please subscribe to our channel and press the bell icon.